ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ଇଡି ଦ୍ୱିତୀୟ ଥର ପାଇଁ ସମନ କରିବା ପରେ ନିଜ ବାସଭବନରୁ ଚାଲି ଚାଲି ଆସି ଇଡି କାର୍ୟ୍ୟାଳୟରେ ପହଞ୍ଚିଛନ୍ତି ଶିଳ୍ପପତି ରବର୍ଟ ଭଦ୍ରା। ହରିୟାଣା ସିକୋହପୁର ଜମି ଦୁର୍ନୀତି ମାମଲାରେ ଇଡି ପୂର୍ବରୁ ଏପ୍ରିଲ 8 ତାରିଖରେ ସମନ କରିଥିଲା, ମାତ୍ର ସେ ହାଜର ହୋଇନଥିଲେ। କିନ୍ତୁ ଆଜି ଦ୍ୱିତୀୟ ଥର ପାଇଁ ସମନ କରିବା ପରେ ହାଜର ପାଇଁ ଆସିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ତେବେ ହାଜର ପୂର୍ବରୁ ବିଜେପି ସରକାର ଉପରେ ବର୍ଷିଛନ୍ତି ରବର୍ଟ। କହିଛନ୍ତି, ଯେତେବେଳେ ଆମେ ଲୋକଙ୍କ କଥା କହିବୁ, ଆମ ସ୍ୱରକୁ ଚାପିବାକୁ ଏମାନେ ଚେଷ୍ଟା କରିବେ। ସଂସଦରେ ରାହୁଲଙ୍କ ସ୍ୱର ଆଉ ଏଠି ମୋ ସ୍ୱର ଚାପିବାକୁ ପ୍ରୟାସ ଚାଲିଛି। ଯଦି ମୁଁ ଲୋକଙ୍କ ହକ୍ର କଥା କହିବି, ଏମାନେ ଇଡି ଭଳି ଏଜେନ୍ସିର ଦୁରୁପଯୋଗ କରିବେ। ମୁଁ ସବୁବେଳେ ଇଡିକୁ ସହଯୋଗ କରି ଆସିଛି। ଏହା କେବଳ ରାଜନୈତିକ ପ୍ରତିଶୋଧ। ସେପଟେ ରବର୍ଟ ଭଦ୍ରାଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡ୍କୁ ଗୁରୁଗ୍ରାମରେ ଏକ କଲୋନୀ ନିର୍ମାଣ ପାଇଁ 3.53 ଏକର ଜମିକୁ 7.50 କୋଟି ଟଙ୍କାରେ ଦିଆଯାଇଥିଲା। ଏହା ନିର୍ମାଣ କରିବାକୁ ହରିୟାଣା ସରକାର ଲାଇସେନ୍ସ ମଧ୍ୟ ଦେଇଥିଲେ। ଏଥିସହ 2.70 ଏକର ଜମିକୁ ବ୍ୟବସାୟିକ କଲୋନୀ ନିର୍ମାଣ ପାଇଁ ବି ଅନୁମତି ଦେଇଥିଲେ। ହେଲେ ରବର୍ଟ ଭଦ୍ରାଙ୍କ କମ୍ପାନୀ କଲୋନୀ କରିବା ବଦଳରେ 2012ରେ ଡିଏଲ୍ଏଫ୍ ୟୁନିଭର୍ସାଲ କମ୍ପାନୀକୁ 58 କୋଟି ଟଙ୍କାରେ ଉକ୍ତ ଜମିକୁ ବିକି ଦେଇଥିଲେ, ଯେଉଁ କାରଣରୁ ରବର୍ଟ ଭଦ୍ରାଙ୍କୁ ଇଡି ସମନ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।